10ଟା ସମୟରେ ବାହାନଗା ବ୍ଲକ ଅଧୀନ 16 ନମ୍ବର ଜାତୀୟ ରାଜପଥ ବିଦୁ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ବାରିପଦା ଅଭିମୁଖେ ଏକ ଟ୍ରାଭେଲର ଡମ୍ଫରକୁ ମୁହାଁମୁହିଁ ଧକ୍କା ଦେବା ଫଳରେ 16ରୁ ଅଧିକ ଯାତ୍ରୀ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ, ଭୁବନେଶ୍ୱରରୁ ବାରିପଦା ଅଭିମୁଖେ କୌଣସି ଏକ କାମରେ ଯୋଗ ଦେବା ପାଇଁ ଭୁବନେଶ୍ୱରରୁ ଏକ ଟ୍ରାଭେଲର 12 ଜଣ ଝିଅ ଓ 4 ଜଣ ପୁଅ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ବିଦୁ ନିକଟରେ ସାମ୍ନା ପଟୁ ଆସୁଥିବା ଏକ ମାଲ ବୋଝେଇ ଡମ୍ଫର ଧକ୍କା ଦେଇଥିଲା। ଫଳରେ ଟ୍ରାଭେଲରରେ ଥିବା 16 ଜଣ ଯାତ୍ରୀଙ୍କ ସମେତ ଗାଡ଼ିର ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସେଥିମଧ୍ୟରୁ ଜଣେ ବାଲେଶ୍ୱର ସ୍ଥାନାନ୍ତରିତ ହୋଇଥିବାର ଜଣାପଡ଼ିଛି। ବାହାନଗରରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।